ରେଳ ଫାଟକରେ ନାହିଁ ନଥିବା ଭିଡ଼। କଟକ ପାରାଦୀପକୁ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଲୋକମାନଙ୍କୁ। ଇଏ ହେଉଛି କଟକ ଗୋଶାଳା ରେଳ ଫାଟକର ଦୃଶ୍ୟ। ନୂଆବଜାର ଛକରୁ ଗୋଶାଳା ଓ ନୂଆପଡ଼ା ଖପୁରିଆ ଦେଇ ଜାତୀୟ ରାଜପଥର ପ୍ରେସ୍ ଛକକୁ ସଂଯୋଗ କରୁଥିବା ଇଏ ହେଉଛି ରାସ୍ତା। ବ୍ୟସ୍ତବହୁଳ ରାସ୍ତା ଥିବାରୁ ବହୁ ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ଆଜକୁ 3 ବର୍ଷ ହେବ ରେଳ ଓଭରବ୍ରିଜ୍ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନାହିଁ, ଯାହାଦ୍ୱାରା କି ଲୋକମାନେ ରେଳ ଫାଟକରେ ଦୀର୍ଘ ସମୟ ଧରି ଛିଡ଼ା ହେବାକୁ ପଡୁଛି। ଆଉ ଏହି ଓଭରବ୍ରିଜ୍ କାମ ଶୀଘ୍ର ଶେଷ କରାଗଲେ ରେଳ ଫାଟକରେ ହେଉଥିବା ଭିଡ଼ କମିଯିବ ବୋଲି ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି।
ନୂଆବଜାରଠାରେ ଏକ ଫ୍ଲାଏଓଭର ବି ନିର୍ମିତ ହୋଇଥିଲା, କିନ୍ତୁ ଆମେ ଦେଖିଲୁ ତା ଦ୍ୱାରା ଆମ ଟ୍ରାଫିକ୍ର ସମସ୍ୟା ସମାଧାନ ହେଲା ନାହିଁ। ଯେହେତୁ ରେଲୱେଟା ଆଗକୁ ରହିଗଲା ନୂଆପଡ଼ାରେ, ତେଣୁ ରେଲୱେ ପାଖରେ ଘଣ୍ଟା ଘଣ୍ଟା ଧରି ଲୋକ ଟ୍ରାଫିକ୍ରେ ଫସିକି ରହିଲେ। ତେଣୁ ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁଣି ଏକ ଆରଓବି ବା ରେଲୱେ ଓଭରବ୍ରିଜ୍ଟି ନୂଆପଡ଼ା ପାଖରେ ନିର୍ମିତ ହେଉଛି। ଏବଂ ଏଇଟା ଅବଶ୍ୟ ଦୁଃଖର ବିଷୟ, ଟିକେ ବିଳମ୍ବ ହେଇଗଲାଣି ବିଭିନ୍ନ ସମସ୍ୟାକୁ ନେଇକି। ଯେତେବେଳେ ଇଲେକ୍ଟ୍ରିକାଲ ସମସ୍ୟା, କେତେବେଳେ ପାଣିର PHD ବାଲାଙ୍କ ସମସ୍ୟା, ଏଇଭଳି ଭାବରେ କିଛି ସମସ୍ୟାକୁ ନେଇକରି ଆଜି ଆମର ବିଧାୟକ ସୌଭିକ ବିଶ୍ୱାଳ ଆସିଥିଲେ, ପରିଦର୍ଶନ କରି ଯାଇଛନ୍ତି। ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ସୁସଂଗଠିତ ଭାବରେ ହେବ ଏବଂ ରେଲୱେ ଓଭରବ୍ରିଜ୍ଟି ସମ୍ପୂର୍ଣ୍ଣ ହେଲେ ଏ ଅଞ୍ଚଳର ଟ୍ରାଫିକ୍ ସମସ୍ୟାର ସବୁଦିନ ପାଇଁ ସମସ୍ୟାର ସମାଧାନ ହେବ। ଆମର ଭୁବନେଶ୍ୱର ଯିବା ପାଇଁ ଯେଉଁମାନେ ଚାହୁଁଛନ୍ତି, OMP ବାଟେ ସବୁବେଳେ ପାଇଁ ରସ୍ ରହୁଛି NH 16ରେ। ତେଣୁ ଏଇଟା ହେଉଛି ପୂର୍ବାଞ୍ଚଳର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବନି। ପ୍ଲସ୍ କଟକ ପାରାଦ୍ୱୀପରୁ ଯେଉଁମାନେ ବି ଆସୁଛନ୍ତି ଭୁବନେଶ୍ୱର ଯିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ବହୁତ।
ତେବେ ଏହି ଓଭରବ୍ରିଜ୍ର କାମ କେତେ ଦୂର କାମ ଆଗେଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ବିଧାୟକଙ୍କ ସହ ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗର ଅଧିକାରୀମାନେ ତଦାରଖ କରିଥିଲେ। ବର୍ତ୍ତମାନ ଓଭରବ୍ରିଜ୍ର କାମ କିଛି ମାତ୍ରାରେ ଆଗେଇଛି। ଲକଡାଉନ ଥିବା ଯୋଗୁଁ ବିଦ୍ୟୁତ ଏବଂ PHD ସମସ୍ୟା ଲାଗି ରହିଥିବା ବେଳେ କାର୍ଯ୍ୟରେ ବିଳମ୍ବ ହେଉଥିଲା। ଆଉ ଏହି କାମ ଉପରେ ସଟ୍ଡାଉନ୍ କରାଗଲା, ଏହି କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ। ମୋଟ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ଏହି ପ୍ରକଳ୍ପ ଆସନ୍ତା 6ରୁ 7 ମାସ ମଧ୍ୟରେ ଶେଷ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀ। ଏହି ଓଭରବ୍ରିଜ୍କୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ 50 କୋଟି ଟଙ୍କା ବ୍ୟୟବରାଦ କରାଇଥିବା ବେଳେ ରେଳ ବିଭାଗର ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ କରାଯାଉଛି। ତେବେ ଯାହା କିଛି ସମସ୍ୟା ରହିଛି, ତାହାକୁ ଶୀଘ୍ର କାର୍ଯ୍ୟକାରୀ କରି କାମ ଶେଷ କରିବାକୁ ଅଧିକାରୀମାନଙ୍କୁ କୁହାଯାଇଥିବା କହିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ।
ଆଜି ଯାହା ଆମେ ଏଠି ମାନେ ଗୋଟେ ନିର୍ଯାସକୁ ଗଲୁ କି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ମାନେ ଇଲେକ୍ଟ୍ରିକ୍ ୱେୟାର୍ସ ଗୁଡ଼ା ଯାଇଛି, ତାକୁ ଯଦି ଆମେ କିଛି କିଛି ଘଣ୍ଟା ପାଇଁ ଦୁଇ ଦୁଇ ଥର ଯଦି ସଟ୍ଡାଉନ୍ ନ କରୁଛେ, ତାକୁ ସଟ୍ଡାଉନ୍ କଲେ ହିଁ କାମଟା ଟିକେ ଏକ୍ସପିଡେଟ୍ ହେଇପାରିବ। PHDର କିଛି ପାଇପ୍ ଲାଇନ୍ ତଳେ ରହିଯାଇଛି, ଯେଉଁଥିପାଇଁ କାମ କରିବାରେ କିଛି ମାନେ ହିଣ୍ଡ୍ରାନ୍ସ କ୍ରିଏଟ୍ କରୁଛି। ସେସବୁ ଜିନିଷକୁ ଭଲ ଭାବରେ ଆଜି ଦେଖାଗଲା ଏବଂ ଆମର ଇଲେକ୍ଟ୍ରିସିଟି କନସର୍ନ ଅଥରିଟିକୁ ମଧ୍ୟ ଆମେ ଜଣାଇ ସାରିଲୁଣୁ, ତାଙ୍କୁ ଗୋଟେ ଚିଠି ମଧ୍ୟ କରାଯାଉଛି ସଟ୍ଡାଉନ୍ କରିବା ପାଇଁ, କଲେ ଏ କାମଟି ଏକ୍ସପିଡେଟ୍ ହେଇପାରିବ।
ଡିପାର୍ଟମେଣ୍ଟ କମ୍ୟୁନିକେସନ
ଜଣାପଡ଼ୁଛି। ଦେଖନ୍ତୁ, ଏଇ କାମଟିକୁ ଆରମ୍ଭ କରିବା ପାଇଁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ତାଙ୍କ ନିଜ ଉଦ୍ୟମରେ 50 କୋଟି ଟଙ୍କା ସାଙ୍କସନ୍ କରାଇଥିଲେ। ଆଉ ଏଇଟା ଏଇ ଯେଉଁ ଆରଓବିଟା ହେଉଛି, ରେଲୱେ ଓଭରବ୍ରିଜ୍ଟା ହେଉଛି, ତା ଦେହରେ 40% ଷ୍ଟେକ୍ ରହୁଛି ରେଲୱେର, 60% ଷ୍ଟେକ୍ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ ଏଇଟା ମିଳିତ ପ୍ରୟାସରେ ହିଁ ଏ କାମଟି ସକ୍ସେସଫୁଲ୍ ହେବା ପାଇଁ ଯାଉଛି। ଆଉ ଆଜି ଯାହା ଆମେ ଡେଡ଼ଲାଇନ୍ ନେଲୁ କଣ୍ଟ୍ରାକ୍ଟରଙ୍କ ଠାରୁ, ଯଦି ତାଙ୍କର ଇଲେକ୍ଟ୍ରିସିଟି ଏବଂ PHDର ଯାହା ବି ଛୋଟ ସମସ୍ୟାଟି ରହିଛି, ଯଦି ସେଟା ତୁରନ୍ତ ସମାଧାନ ଆମେ କରେଇ ପାରିବା, ତାହେଲେ ମୁଁ ଭାବୁଛି 6ରୁ 7 ମନ୍ଥସ୍, ଆଉ it will take hardly 6 to 7 months to complete the work. Thank you, thank you.
Department
କିଛି ଯଦି ହର୍ଡଲ୍ସ ନ ରହିବ, ଆମର ଆକ୍ଚୁଆଲି ଏଇଟା ଗୋଟେ ଇଲେକ୍ଟ୍ରିକ୍ 33 କେବୁଲ୍ ଲାଇନ୍ ଥିଲା, ଯେଉଁଟାକି ଡାଇରେକ୍ଟଲି ହସ୍ପିଟାଲକୁ କନେକ୍ସନ୍ ଥିଲା, ଆଉ ତାର ଅଲ୍ଟରନେଟ୍ କିଛି କନେକ୍ସନ୍ ନଥିଲା। ଅବିକା ସେ ସଟ୍ଡାଉନ୍ ଦେବେ ବୋଲି କହିଛନ୍ତି, ତାହେଲେ ଆମର 6ରୁ 7 ମାସ ଭିତରେ କାମ
କେତେ ଟଙ୍କାର ପ୍ରୋଜେକ୍ଟ ଇଏ ରହିଛି?
ଟୋଟାଲ୍ 50 କ୍ରୋର୍ସ।
50 କ୍ରୋର୍।
50।
ମ୍ୟାକ୍ସିମମ୍ କେତେ ଟାଇମ୍ ଲାଗିବ ଆଉ ଅତି ବେଶୀ ହେଲେ?
ମ୍ୟାକ୍ସିମମ୍ ଯଦି ମାନେ କିଛି ପ୍ରୋବ୍ଲେମ୍ ନ ହୁଏ, 7 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ଏ ରେଳ ଓଭରବ୍ରିଜ୍ ସମ୍ପୂର୍ଣ୍ଣ କରାଗଲେ ରେଳ ଫାଟକରେ କୌଣସି ଭିଡ଼ ରହିବ ନାହିଁ, ଆଉ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ସୁବିଧାରେ ଯାତାୟାତ କରିପାରିବେ। ତେବେ ଏହି କାମ ଶେଷ କରିବାକୁ ସାଧାରଣରେ ଦାବି କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।